ବିଜେପୁର ନିର୍ବାଚନ ମଣ୍ଡଳୀରେ କ'ଣ କରିଛନ୍ତି ଓ ବଲାଙ୍ଗୀର ଜିଲ୍ଲା ପାଇଁ କ'ଣ କରିବେ? କଣ୍ଟାବାଞ୍ଝି ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଶ୍ୱେତପତ୍ର ପ୍ରକାଶ କରନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଆଜି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ କରି ଦାବି କରିଛନ୍ତି କୋଶଲବାଦୀ ନେତା ପ୍ରମୋଦ ମିଶ୍ର। ସେ କହିଛନ୍ତି ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସହ ବିଜେପୁର ଆସନରେ ନିର୍ବାଚନ ଲଢ଼ି ଜିତିଥିଲେ, କିନ୍ତୁ ପରେ ସେ ବିଜେପୁର ଆସନ ଛାଡ଼ିଦେବାରୁ ଉପନିର୍ବାଚନ ହୋଇଥିଲା। ତେଣୁ ଯଦି ଏଥର କଣ୍ଟାବାଞ୍ଝିରୁ ମୁଖ୍ୟମନ୍ତ୍ରୀ ବିଜୟୀ ହୁଅନ୍ତି, ତେବେ ତାହା ରଖିବେ ନା ଛାଡ଼ିଦେବେ, ତାହା ଭୋଟରଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଥିବା କହିଛନ୍ତି ପ୍ରମୋଦ। କୋଶଲବାଦୀ ନେତା ଶ୍ରୀ ମିଶ୍ର ପ୍ରଶ୍ନ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ସମୟରେ କରିଥିବା ଘୋଷଣା ଓ ପ୍ରତିଶ୍ରୁତିଗୁଡ଼ିକ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବା ବେଳେ କଣ୍ଟାବାଞ୍ଝି ନିର୍ବାଚନ ମଣ୍ଡଳୀର ଲୋକେ ସେଭଳି ଠକାମିର ଶିକାର ହେବେ ନାହିଁ ତ? ଅନ୍ୟପକ୍ଷେ ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାର ଉପାନ୍ତ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଝିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ରହିଥିବା ବେଳେ ଦାଦନ ରାଜଧାନୀ ରୂପେ ପରିଚିତ ଏହି ଅଞ୍ଚଳର ତୁରେକେଲା, ବଙ୍ଗୋମୁଣ୍ଡା ଓ ମୁରିବାହାଲ ଅଞ୍ଚଳର ଜନସାଧାରଣଙ୍କ ଅର୍ଥନୈତିକ ଅବସ୍ଥା ଖୁବ୍ ଦୁର୍ବଳ। ପୁଣି କଣ୍ଟାବାଞ୍ଝି ଅତୀତରେ ଅନେକ ସ୍କାମର ବେଳାଭୂମି ପାଲଟିଥିଲା। ଏସବୁ ଦିଗରେ ତଥା ବଲାଙ୍ଗୀର ଜିଲ୍ଲାରେ ଦୀର୍ଘ ଦିନରୁ ହୋଇଆସୁଥିବା ଦାବି ଓ ଲାଗି ରହିଥିବା ନାନାଦି ସମସ୍ୟା ପରେ ମୁଖ୍ୟମନ୍ତ୍ରୀ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ କୋଶଲବାଦୀ ନେତା ଶ୍ରୀ ମିଶ୍ର ଦାବି କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହେଉଛନ୍ ବୋଲି ନ୍ୟୁଜ୍ ଆସିଲା। ଯେହେତୁ କଣ୍ଟାବାଞ୍ଜି ଗୋଟେ ଦାଦନ କ୍ୟାପିଟାଲ, ଯେହେତୁ ବଲାଙ୍ଗୀର ଜିଲ୍ଲା ଓଡ଼ିଶାର ଗରିବତମ ଜିଲ୍ଲା ଭିତରେ ଗୋଟେ ଜିଲ୍ଲା, ଅନେକ ଗୁଡ଼ିଏ ସମସ୍ୟା ଏଇ ଜିଲ୍ଲାରେ ଅଛି। ଆମେ ଦାବି କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେପୁରରେ ଉଠିଥିଲେ, ସେନ କାଣା କାଣା ଡେଭଲପମେଣ୍ଟ ସେ ଠିଆ ହେବାର ଦ୍ୱାରା ହେଇଥିଲା ଏବଂ ବଲାଙ୍ଗୀର ଜିଲ୍ଲାରେ ଯଦି ସେ ନିର୍ବାଚନରେ ଠିଆ ହେଉଛନ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ, ଏ ଅଞ୍ଚଳର କେନ୍ କେନ୍ ସମସ୍ୟା, ଅସମାହିତ ସମସ୍ୟା ଗୁଡ଼ାକୁ କେନ୍ ହିସାବରେ ସେ ସମାଧାନ କରିବେ, ଗୋଟେ ଶ୍ୱେତପତ୍ର ଜାରି କରୁନ୍ ବୋଲିକିରି ଦାବି କରିକିରି ଏ ପ୍ରେସ୍ ମିଟ୍ କରାହେଉଛି। ବିଜେପୁରର ପରିସ୍ଥିତି ବାବଦରେ ଶ୍ୱେତପତ୍ର ସେ ଜାରି କଲେ ଜାଣମା କାଣା ବିକାଶ ଥିଲା ଆର୍ କାଣା ବିକାଶ କରିଛନ୍ ବୋଲିକିରି, ଆଉ କଣ୍ଟାବାଞ୍ଜିରେ କାଣା କରିବେ, ତାଙ୍କର ଭିଜନ କାଣା ଅଛି। ଆଉ ଆଜି ବଲାଙ୍ଗୀର ଜିଲ୍ଲାରେ ଅନେକ ଗୁଡ଼ିଏ ସମସ୍ୟା ଅଛି। କଣ୍ଟାବାଞ୍ଜିରେ ଯେନ୍ ଦାଦନ ସମସ୍ୟା ଦେଖାଦେଇছে, ତାର ପରମାନେଣ୍ଟ ସଲ୍ୟୁସନ୍ ହେଇପାରବା କେଁ? କଣ୍ଟାବାଞ୍ଜିର ଯେନ୍ ବେଛପରି ଗାଁର ଲୋକମାନଙ୍କର ଯେନ୍ ରେଭିନ୍ୟୁ ଭିଲେଜର ପଟ୍ଟା ନାଇଁ ଇସ୍ୟୁ ହେବାର, ସେଟା ସମାଧାନ ହେଇପାରବା କେଁ? ଆମର ଯେନ୍ ଏଜୁକେସନରେ ସମସ୍ୟା ଅଛି, ରାଜେନ୍ଦ୍ର କଲେଜ, ଓମେନ୍ସ କଲେଜ କିମ୍ବା କଣ୍ଟାବାଞ୍ଜିରେ ଗଭର୍ଣ୍ଣମେଣ୍ଟ କଲେଜ ପ୍ରତିଷ୍ଠାର ଦାବି, ସେଟା ସମାଧାନ ହେଇପାରବା କେଁ? ଉଡ଼ାନ ଯୋଜନାରେ ତୁସରାକେ ସାମିଲ କରାଯାଇ ପାରବା କେଁ? ବିଜୟାନନ୍ଦ ସୁଗର ଫ୍ୟାକ୍ଟ୍ରି ଖୋଲି ପାରବା କେଁ? ଏଗ୍ରିକଲଚର ୟୁନିଭର୍ସିଟି ଦ୍ୱିତୀୟଟା ବଲାଙ୍ଗୀରରେ ପ୍ରତିଷ୍ଠା ହେଇପାରବା କେଁ? ଆୟୁର୍ବେଦ ୟୁନିଭର୍ସିଟି ପ୍ରତିଷ୍ଠା ହେଇପାରବା କେଁ? ବହୁତ ବହୁତ ସ୍ଥାନୀୟ ନିଯୁକ୍ତି ହେଇପାରବା କେଁ? ରାଜେନ୍ଦ୍ର କଲେଜ ଯେନ୍ 65 ଏକର ଜମି ବର୍ତ୍ତମାନ ତ କବ୍ଜାରେ, ସେଟା ଅଣାଯାଇ ପାରବା କେଁ? ଫ୍ୟାକଲ୍ଟି ଦିଆଯାଇ ପାରବା କେଁ? ଯେନ୍ ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲାର ମରୁଡ଼ି ସମସ୍ୟା ସ୍ଥାୟୀ ସମାଧାନ କରାଯାଇ ପାରବା କେଁ? ଏ ଅନେକ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କରିପାରିବେ, ତେବେ ସେ ଗୋଟେ ଶ୍ୱେତପତ୍ର ଜାରି କଲେ ଆମେ ଭୋଟରମାନେ ଖୁସି ହେମୁ।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।